ଏଠି କି ଆଣିଛୁ ଦେଖି? ଏଟା କି କୁହନ୍ ବାଟେଳି ତ। ନମସ୍କାର ସାଙ୍ଗମାନେ। ତ ବହୁତ ଥଣ୍ଡା, ସେଥିପାଇଁ ଦୁଇଟା ପିନ୍ଧିଛି। ତ ଆମେ ଆସିଛୁ ଆମ ସିକ୍ରେଟ୍ ଜାଗାକୁ। ଦେଖିପାରୁଥିବେ ଆମ ବିଭୁ ଭାଇ ଯାଉଛି କେମିତି ଅଫରୋଡ଼ିଂ କରିକି, ସେଇ ସାଇଡ଼୍ରେ ରିଭର ବୋହିଛି। ତ ଏଇଟା ଆକ୍ଚୁଆଲି ଗୋଟେ ବଢ଼ିଆ ଲୋକେସନ୍ ରହିଛି ଶିମିଳିପାଳ ଟିକେ ବଫର ଜୋନ୍ରେ। ବଡ଼ ଗାଡ଼ି ଆଉ ଏ ସେମିତିକା ଆଣତେ ଦିଅନ୍ତିନି। ଚିହ୍ନା ଗାଁ ଅଛି, ସେଥିପାଇଁ ଆମେ ଆସିଛୁ। ଆଉ ମୟୂରଭଞ୍ଜର କିଛି ସୁନ୍ଦର ନଜାରା ଦେଖାଉଛି ଆପଣମାନଙ୍କୁ ଆଜି। ଆଉ ଗରମା ଗରମ ଚପ୍ ଆଣିଛି, ଆଜି ଖାଇବା। ଲୋକେସନ୍ ଦେଖନ୍ତୁ, ଏ ଟ୍ରାକ୍ଟର ଯାଏ ନା, ତ ପଥର ଖାଦାନ ଟାଇପ୍ର ଅଛି। ଏଇ ପଥର ବାଲି ଆଣିବା ପାଇଁ ଯାଆନ୍ତି, ପଥର ନୁହେଁ। ଓହୋ ହଁ ହଁ, ବହୁତ ମଜା। ତ welcome to ଶିମିଳିପାଳ। ତ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଜାଗାର ଲୋକେସନ୍ ରହିଛି। ଦେଖନ୍ତୁ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରୁଛି। ଏଠି ଦେଖନ୍ତୁ, ଟ୍ରାକ୍ଟର ବାଲା ସବୁ ବାଲି ନେଉଛନ୍ତି। ଆମ ସାଇଡ଼ରେ ରହିଛି ଏଠି ଆମ ହାତୀ ଗାଡ଼ି। ବିଭୁ ଭାଇ ସାଙ୍ଗରେ ଆଣିଛୁ ଆମେ ଆଳୁଚପ ଟିକେ ଆଣିଛୁ, ପୁରା ଗରମା ଗରମ ଆଳୁଚପ, ଗୁଲଗୁଲା ଆଉ ତରକାରୀ ନାଇଁ କି ଏଠି ଖାଇବା। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଜାଗାଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ରିଭର ବେଡ଼ଟା ରହିଛି। କ୍ୟାମ୍ପିଂ ପାଇଁ ବହୁତ ବଢ଼ିଆ ଲୋକେସନ୍ ରହିଛି, କିନ୍ତୁ କାର୍ ଆସିପାରିବନି। କାର୍ ଯଦି ଦୂର ରଖିକି ଚାଲିକି ଆସିବା ପାଇଁ ଆସିବ, ଆସିପାରିବ। ବହୁତ ବଢ଼ିଆ ଜାଗା, ଲୋକେସନ୍ ମାନେ ଏକ ନମ୍ବର। ଶୀତରେ ପାଣି ନାହିଁ, ଖାଲି ପାଣି ନେଇକି ଆସିପାରୁନେ। ଯଦି ରିଭରରେ ହାଲକା ହାଲକା ପାଣି ଥାନ୍ତା, ତାହେଲେ ବିଶେଷ କରି ଦରକାରୀ ପାଣି ୟୁଜ୍ କରିହେବ। ପିଇବା ପାଣି ଆଣିକି ବହୁତ ବଢ଼ିଆ ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ହେଇଛି ପିକନିକ୍ ସ୍ପଟ୍ଟା। କିନ୍ତୁ ପିକନିକ୍ କେହି ଆସନ୍ତିନି, କାହିଁକିନା ଏଇଟା ଟିକେ ସିକ୍ରେଟ୍ ଅଛି। ଆମର ଗରମା ଗରମ ଆଳୁଚପ ଆସିଯାଇଛି, ଗୁଲଗୁଲା, ତରକାରୀ। ଆଳୁଚପ ସେଠି କେମିତି ରଖୁଛ? ସେଠି ତରକାରୀଟା ଢାଳ। ଓହୋ ହୋ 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 ହୋ, ଗରମା ଗରମ ଆଳୁ ଝୋଳ ସାଙ୍ଗରେ ଗରମ ଗରମ ଗୁଲଗୁଲା।
ଗୁଲଗୁଲା।
ଆହା ହା ହା। ଦେଖୁଛନ୍ କି ସୁନ୍ଦର ନଜାରା ଆମ ଶିମିଳିପାଳର। ଏଠି ଆମ ପାଖରେ ଅଛି ଗରମ ଗରମ ଆଳୁ ଝୋଳ ଆଉ ଗୁଲଗୁଲାର ସାଇଜଟା ଦେଖୁଛନ୍ତି ତ। ଆହା, ପୁରା ଗରମ ଗରମ ଗୁଲଗୁଲାକୁ ଆଳୁ ଝୋଳ ନେଇକି ଆସିଛୁ। ଏଠି ଗାଁରେ ବିକ୍ରି ହେଉଥିଲା। ଗୁଲଗୁଲାଟା ବଡ଼ ସାଇଜ୍, ମୁଁ ଭାବୁଥିଲି ଭଲ ଲାଗିବନି, ମାନେ ସୁଜି ବି ଦେଇଛନ୍ ନା, ବଢ଼ିଆ ଲାଗୁଛି। ଖାଲି ଅଟା ଗୁଲଗୁଲା ନୁହେଁ, ଏଇଟା ସୁଜି ମିଶା ଗୁଲଗୁଲାଟା ବହୁତ ବଢ଼ିଆ ଲାଗୁଛି। ସବୁ ନଜାରା ଦେଖନ୍ତୁ। ଆଉ ଗୋଟେ ଜିନିଷ ଦେଖାଉଛି, କଞ୍ଚା ଲଙ୍କାକୁ ଗରମା ଗରମ ଆଳୁ ଚପ୍। ତ ଖାଇସାରିଲେ ଆମ ଜରି ସବୁ ଏକା ପୁରେଇ ଦେଉଛେ, ନେଇଯିବା ଆମ ଗାଡ଼ିରେ ଗଲାବେଳେ। ତ ଟିକେ ଏବେ ଡ୍ରୋନ୍ ସଟ୍ ଟିକେ ଉଠାଉଛୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ତ ଯେଉଁମାନଙ୍କର 40 ବର୍ଷରୁ ଅଧିକା, ସେମାନେ ଟିକେ ନିହାତି କମେଣ୍ଟ କରିବେ। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କି ସୁନ୍ଦର ନଜାରା ରହିଛି। ଇଏ ଆମ ଶିମିଳିପାଳ ଜାଗାଟା। ଏଇଠି ଗୋଟେ ବହୁତ ସାରା ଅଲଗା ଟାଇପ୍ର ଗୋଟେ ଗଛ ଦେଖିଲି। ଏଇଟା ଦେଖନ୍ତୁ, ଏଇଟା କି ଗଛ କୁହନ୍ତି? ଯେଉଁମାନେ ଜାଣିଥିବେ ସେମାନେ ଟିକେ କମେଣ୍ଟ କରି କହିବେ। ତ ଏଠି ବଢ଼ିଆ ଜାଗାରେ ଉଠଉଛେ। ଗରୁଡ଼ ଆମର ଉପରେ ଅଛନ୍, ଛୁଆ ସବୁ ଦେଖିକିରି ଆସିଛନ୍। ଭଲ ଲାଗୁଛି। ଏଠି କି ଆଣିଛୁ ଦେଖି? ଏଟା କି କୁହନ୍, ବାଟେଳି ତ ନା ଗୁଲେନ କୁହ? ଏ ବାବା ରେ, କୁଳି ବିଛେଇକି ଆଣିଛନ୍। ମାନେ ଏଇଟାରେ ବିଛେଇଛ କୁଳି?
ନାଇଁ? ସବୁ ଡ୍ରୋନ୍ ଦେଖିକି ଆସିଛନ୍ତି ନା, ବଢ଼ିଆ ଲାଗୁଛି ଜାଗା ତାଙ୍କର ଏଇଟା। ଆଉ ତୁମର ଘର ଏଇଠି ନାଇଁ ରେ ପାଖରେ? ହଁ, ଟେକୁଲଟା। ତ ସେଠୁ ବୁଲିକି ପଳେଇ ଆସିଲୁ। ଆଉ ବିଭୁ ଗାଡ଼ି ନେଇକି ସେଠୁ ଆସିଲା। କେମିତି ଲାଗିଲା ଟ୍ରାକିଂ ମୋଡ଼ଟା ସିନେମେଟିକ୍ କହିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଡ୍ରୋନ୍ରେ। ଆଉ ଏମିତି କିଛି ରାସ୍ତା ଅଛି, ଆଉ ପୁରା ଅଫରୋଡ଼ିଂ ରାସ୍ତା। ଟ୍ରାକ୍ଟରରେ ଖାଲି ଯାଏ ନା ଗୋ? ଖାଲି ଟ୍ରାକ୍ଟର ଯାଏ ନା?